ପୁରୀ ଶ୍ରୀମନ୍ଦିରରେ ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ କିଛି ସମୟ ପରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ନାଗାର୍ଜୁନ ବେଶ ଯୋଗାଉଥିବା ବଳରାମ ଖୁଣ୍ଟିଆ, ବେଶ ଏବଂ ନୀତି ସହ ଜଡ଼ିତ ପୁଷ୍ପାଳକ ଖୁଣ୍ଟିଆ, ମେକାପ ନିଯୋଗ ସଭାପତି ଏବଂ ସମ୍ପାଦକ ଏଥିରେ ଯୋଗଦେବେ। ନାଗାର୍ଜୁନ ବେଶ ନୀତି ନିର୍ଘଣ୍ଟକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ ଦେଇସାରିଛି। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଏବଂ ମାଧବ ପୂଜାପଣ୍ଡା ଚକ୍ରକୋଟ ଜାଗା ଯାଇ ନାଗାର୍ଜୁନ ବେଶ ପ୍ରସ୍ତୁତିର ଅଗ୍ରଗତି କାର୍ଯ୍ୟ ବୁଲି ଦେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମହାପ୍ରଭୁଙ୍କ ଦୁର୍ଲଭ ବେଶ କିଭଳି ହେବ, କିଭଳି ନୀତି ନିର୍ଘଣ୍ଟ ରହିବ, ସେ ନେଇ ବୈଠକ ବସିବ ଆଉ କିଛି ସମୟ ପରେ। ବୈଠକରେ କେଉଁ କେଉଁ ଦିଗକୁ ନେଇ ଆଲୋଚନା କରାଯିବ ଏବଂ କିଏ କିଏ ବୈଠକରେ ଯୋଗ ଦେବେ, ଶୈଳେନ୍ଦ୍ର?
ପ୍ରିୟରଞ୍ଜନ, ଦେଖନ୍ତୁ, ତାଜା ଅପଡେଟ୍ ହେଉଛି ଯେ ସେ ବୈଠକ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯିଏ ନୀତି ପ୍ରଶାସକ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ନାଗାର୍ଜୁନ ବେଶର ପ୍ରସ୍ତୁତିର ଅଗ୍ରଗତି ଏବଂ ସୁପରିଚାଳନା ନେଇ ଏ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ବ୍ୟତୀତ ଯିଏ ଏଇ ନାଗାର୍ଜୁନ ବେଶ ଯୋଗାଉଛନ୍ତି, ଯୋଉ ସେବାୟତ ବଳରାମ ଖୁଣ୍ଟିଆ ଏବଂ ଏଇ ବେଶ ଏବଂ ନୀତି ସହିତ ଜଡ଼ିତ ଥିବା ସମସ୍ତ ସେବାୟତ ଯଥା ପୁଷ୍ପାଳକ ହୁଅନ୍ତୁ, ଖୁଣ୍ଟିଆ, ମେକାପ ନିଯୋଗର ସଭାପତି, ସମ୍ପାଦକ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଯୋଗ ଦେଇଛନ୍ତି। ଆମେ କହିବା ପ୍ରିୟରଞ୍ଜନ, ପୂର୍ବରୁ ମଧ୍ୟ ନାଗାର୍ଜୁନ ବେଶ ନୀତି ନିର୍ଘଣ୍ଟକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ ଦେଇସାରିଛି। ଆଜି ଯୋଉ ବୈଠକ ବସିଛି, ଏଇ ବୈଠକରେ କିଭଳି ଭାବରେ ଯୋଉ ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇ ପାରିବ, ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ସେଇ ନୀତି ନିର୍ଘଣ୍ଟ ଅନୁଯାୟୀ କିଭଳି ଭାବରେ ବେଶ ସମାପନ ହେବ, ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ। କାରଣ ଚଳିତ ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ହେବ। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ଜଣ ସଦସ୍ୟ ଯୋଉ ସ୍ଥାନରେ, ଅର୍ଥାତ୍ ହରଚଣ୍ଡୀ ସ୍ଥାୟୀ ଚକ୍ରକୋଟ ଜାଗା, ଯୋଉ ସ୍ଥାନରେ କି ନାଗାର୍ଜୁନ ବେଶ ନିର୍ମାଣ ଚାଲିଛି, ସେ ସ୍ଥାନକୁ ଯାଇ ମଧ୍ୟ ନାଗାର୍ଜୁନ ବେଶର ଅଗ୍ରଗତି ଦେଖିଛନ୍ତି। ତେଣୁ ଆଜି ବୈଠକରେ କିଭଳି ଭାବରେ ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପନ୍ନ ହୋଇପାରିବ, ସେ ସମ୍ପର୍କରେ ହିଁ ଆଲୋଚନା କରାଯାଉଛି। ପ୍ରିୟରଞ୍ଜନ।
ବିଲକୁଲ ଶୈଳେନ୍ଦ୍ର, ବୈଠକ ଆରମ୍ଭ ହୋଇଯାଇଛି। କିଭଳି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶ ଶୃଙ୍ଖଳିତ ଭାବେ କରାଯିବ, ସେ ନେଇ ଆଲୋଚନା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ବା ଆମକୁ ସୂଚନା ଦେଉଥିଲେ।